ଚାଲିଛି କଳାର ମୟୂର ସିଂହାସନ ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଉ ଯାତ୍ରା ସ୍ୱପ୍ନ ମହଲର। ଜାନୁଆରୀ 2022ରେ ଯାତ୍ରା ମଇଦାନକୁ ଆସିବ ଯାତ୍ରା ସଚିଦାନନ୍ଦ। ସମ୍ପୂର୍ଣ୍ଣ କଟକଣା ହଟିବା ପରେ ଯାତ୍ରା କରିବ ଯାତ୍ରା ସୂର୍ଯ୍ୟନାରାୟଣ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ନଭେମ୍ବର ମାସ 6 ତାରିଖ, ଶନିବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ କରୁଅଛି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ। ହରିଚନ୍ଦନପୁର, ଲକ୍ଷ୍ମୀପଡ଼ିଆ, କେନ୍ଦୁଝରରେ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ବିଦାୟ ରଜନୀ। ବିଦାୟ ରଜନୀର ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଆଜିର ବିଶେଷ ଆକର୍ଷଣ ସିରିଏଲ ଅଭିନେତା ଚନ୍ଦନ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଆଜିର ବିଶେଷ ଆକର୍ଷଣ ଚନ୍ଦନ, ସିରିଏଲ ଅଭିନେତା ଚନ୍ଦନ। ଆଉ ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ରଜନୀ, ତେଲକୁଇ, କେନ୍ଦୁଝରରେ। ଆଜିର ମଞ୍ଚସ୍ଥ ନାଟକ ମୁଁ ସେଇ ଭଦ୍ରକିଆ ଟୋକା। ମୁଁ ସେଇ ଭଦ୍ରକିଆ ଟୋକା। ନାଟ୍ୟକାର ଅରୁଣ ବାରିକ, ନିର୍ଦ୍ଦେଶକ ତାପସ ସ୍ୱାଇଁ, ସଙ୍ଗୀତ ମିହିର ମହାନ୍ତି। ଦୁର୍ଗାଶ୍ରୀ ଗଣନାଟ୍ୟ। ଦୁର୍ଗାଶ୍ରୀ ଗଣନାଟ୍ୟର ତୃତୀୟ ରଜନୀ, ଜଙ୍ଗିରା, ହରିଚନ୍ଦନପୁର, କେନ୍ଦୁଝର। ଜଙ୍ଗିରା, ହରିଚନ୍ଦନପୁର, କେନ୍ଦୁଝର। ଆଜିର ନାଟକ ରାଧା ପାଇଁ ରାତି ନାହିଁ। ରାଧା ପାଇଁ ରାତି ନାହିଁ। ଆଉ ଦୁର୍ଗାଶ୍ରୀ ଗଣନାଟ୍ୟ ମଞ୍ଚରେ ଆଜିର ବିଶେଷ ଆକର୍ଷଣ ସିରିଏଲ ଅଭିନେତ୍ରୀ ଦୃଷ୍ଟି। ସିରିଏଲ ଅଭିନେତ୍ରୀ ଦୃଷ୍ଟି। ଯାତ୍ରା କଳିଙ୍ଗ କନ୍ୟାର ଚତୁର୍ଥ ରଜନୀ। ଯାତ୍ରା କଳିଙ୍ଗ କନ୍ୟାର ଚତୁର୍ଥ ରଜନୀ, ଗୁଣ୍ଡୁରୁଚୁଆ, କୁଚିଣ୍ଡା, ସମ୍ବଲପୁର। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ସତ ହେଲେ ସିନ୍ଦୁର ମିଛ। ଯାତ୍ରା ରଙ୍ଗମହଲ, ଦୁର୍ଗାଶ୍ରୀ ଗଣନାଟ୍ୟ ଏବଂ ଯାତ୍ରା କଳିଙ୍ଗ କନ୍ୟାର ଯାତ୍ରା ପରିବେଷଣ ସମୟ ରାତ୍ରି 11 ଘଟିକାରୁ ସକାଳ 5 ଘଟିକା। ଆପଣ ଜାଣିଲେ ଚାରିଗୋଟି ଯାତ୍ରା ଅନୁଷ୍ଠାନର ଯାତ୍ରା ଅପ୍ ଟୁ ଡେଟ୍। ବାଲେଶ୍ୱରର ଅଗ୍ରଣୀ ଯାତ୍ରା ଅନୁଷ୍ଠାନ ଯାତ୍ରା ଶ୍ରୀ ବିଶ୍ୱ ଦରବାରର ପ୍ରଥମ ନାଟକର ରିହର୍ସାଲ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ପ୍ରଥମ ନାଟକ ହେଉଛି କାହିଁକି ଆସିଛୁ ମନ କିସ ନେବା ପାଇଁରେ। କାହିଁକି ଆସିଛୁ ମନ କିସ ନେବା ପାଇଁରେ। ରଚନା ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ସେହିପରି ଯାତ୍ରା ସ୍ୱପ୍ନ ମହଲର ପ୍ରଥମ ନାଟକର ଫାଇନାଲ ରିହର୍ସାଲ ସରିବା ପରେ ବର୍ତ୍ତମାନ ଦ୍ୱିତୀୟ ନାଟକର ରିହର୍ସାଲ ଆଗେଇ ଚାଲିଛି। ହିମାଂଶୁ ସାମଲ ହେମିଙ୍କ ନିର୍ଦ୍ଦେଶନାରେ ଯାତ୍ରା ସ୍ୱପ୍ନ ମହଲର ନାମକରଣ ହୋଇନଥିବା ଦ୍ୱିତୀୟ ନାଟକର ରିହର୍ସାଲ ଖୁବ୍ ଜୋରସୋରରେ ଆଗେଇ ଚାଲିଛି। ଯାତ୍ରା ସଚିଦାନନ୍ଦମ। ଯାତ୍ରା ନ୍ୟୁ ସଚିଦାନନ୍ଦମ ଜାନୁଆରୀ ମାସରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜକ ପରଶୁରାମ ମଲ୍ଲିକ ପ୍ରକାଶ କରିଅଛନ୍ତି। ଯାତ୍ରା ସଚିଦାନନ୍ଦମ ଜାନୁଆରୀ 2022ରେ ମୁକ୍ତିଲାଭ କରିବ ବୋଲି ପ୍ରଯୋଜକ ପରଶୁରାମ ମଲ୍ଲିକ ପ୍ରକାଶ କରିଅଛନ୍ତି। ଯାତ୍ରା ସୂର୍ଯ୍ୟନାରାୟଣ। ଯାତ୍ରା ସୂର୍ଯ୍ୟନାରାୟଣ ନିଜର କଳାକାର ଚୟନ ଏବଂ ନାଟକ ଚୟନ କରିସାରିଥିଲେ ବି ବର୍ତ୍ତମାନ ସୁଦ୍ଧା ଅଭ୍ୟାସ ପର୍ବ ଆରମ୍ଭ କରିପାରିନାହିଁ। ସମ୍ପୂର୍ଣ୍ଣ କରୋନା କଟକଣା ହଟିଲା ପରେ ଯାତ୍ରା ସୂର୍ଯ୍ୟନାରାୟଣ ନାଟକ ମଞ୍ଚସ୍ଥ କରିବ ବୋଲି ପ୍ରକାଶ କରିଅଛି। ତେଣୁ ବର୍ତ୍ତମାନ ସୂର୍ଯ୍ୟନାରାୟଣର ବାହାରିବାର କୌଣସି ସମ୍ଭାବନା ହିଁ ନାହିଁ। ଆପଣମାନେ ଆମର ଟିକିଏ କଥା ଚ୍ୟାନେଲକୁ ନିୟମିତ ଭାବରେ ଦେଖୁଥାନ୍ତୁ। ଯାତ୍ରା ଜଗତର ସମସ୍ତ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆମର କାର୍ଯ୍ୟକ୍ରମ ଦେଖିଲା ପରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବରଦାନ ସଦୃଶ। କ'ଣ କଲେ କେମିତି ଭଲ ହେବ, ଆଉ ଏମିତି କରିଥିଲେ ଆଉ ଟିକେ ଭଲ ଲାଗିଥାନ୍ତା, ସେ ବିଷୟରେ ଆପଣଙ୍କର ସୁଚିନ୍ତିତ ମତାମତ ଆମର କାମ୍ୟ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ସମାଚାର ଏତିକି। ପୁଣି ଗୋଟିଏ ଦମଦାର ଏପିସୋଡ଼ ନେଇ ଆସିବି ପୁଣି ଆଜି ସନ୍ଧ୍ୟାରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।